ଅଦୃଶ୍ୟ ଜୀବଙ୍କ ରେଳଗାଡ଼ି। ଏହି ଗଳ୍ପର ଲେଖିକା ହେଉଛନ୍ତି ନିରୁପମା ଆଚାର୍ଯ୍ୟ। ଚାଲ ଗଳ୍ପଟିକୁ ଆରମ୍ଭ କରିବା। ଆରେ ବାଃ, ଏମାନଙ୍କୁ ତ ମହାବୀର ଚକ୍ର ମିଳିବା କଥା। ଜନ୍ମ ଜାଗାରୁ ମାତ୍ର 100 ଫୁଟ ପରିଧି ଭିତରେ ଚଳପ୍ରଚଳ ହୁଅନ୍ତି ଏମାନେ। ଅଥଚ ଏ ବୁଦ୍ଧିଆ ମଣିଷ ଜାତିକୁ ଖୁବ୍ ନଚାନ୍ତି ଏମାନେ। ଯେଉଁ ଅଞ୍ଚଳରେ ମଣିଷଙ୍କ ସଂଖ୍ୟା ଯେତେ ବେଶୀ, ଏମାନଙ୍କ ଦୌରାତ୍ମ୍ୟ ସେଠି ସେତେ ଅଧିକ। ପୁଣି ଏମାନେ କିଛି ଆଜିକାଲିର ନୁହନ୍ତି। ଏମାନଙ୍କ ଜୀବାଶ୍ମ ମିଳିଛି ଲକ୍ଷ ଲକ୍ଷ ବର୍ଷ ତଳର। ଜେଜେଙ୍କ ଟେବୁଲ ଉପରୁ ମ୍ୟାଗ୍ନିଫାଇଂ ଗ୍ଲାସଟିକୁ ନେଇ ଆସିଛି ମନୀଷ। ବଡ଼ ମୋଟା ଗୋଲ କାଚ ଖଣ୍ଡେ, ଚାରିପଟେ ଷ୍ଟିଲର ରିଙ୍ଗ। ହ୍ୟାଣ୍ଡେଲ ଅଛି ଧରିବାକୁ। ୟା ଭିତର ଦେଇ ଚାହିଁଲେ ଛୋଟ ଛୋଟ ଜିନିଷ ବଡ଼ ହୋଇ ଦିଶେ। ଖବରକାଗଜ ଖଣ୍ଡେ ମୋଡ଼ାମୋଡ଼ି କରି ବାଡ଼ି ଖଣ୍ଡିଏ ପରି କରିଛି ସେ। ସେଥିରେ ଠାଏ କରି ପାହାରଟିଏ ଦେଲା ସେ ଖାଇବା ଟେବୁଲ ଉପରେ। ଚିତ୍ପଟାଙ୍ଗ ହୋଇ ପଡ଼ିଗଲେ ଚାରି ଛଅଟା ମାଛି। ସେଇ ଠାଏ ଶବ୍ଦ ଶୁଣି କ'ଣ ହେଉଛି ଦେଖିବାକୁ ତାର ସାନ ଭଉଣୀ ରୀତା ସେଠାକୁ ଗଲା। ଆଇସ୍କ୍ରିମ୍ ବାଲାଠାରୁ ନାଲି ଆଇସ୍କ୍ରିମ୍ କିଣି ରୀତା ଦାଣ୍ଡରେ ଖାଉଥିବା ବେଳେ ଭାଇ ତା ହାତରୁ ସେଇଟା ଛଡ଼ାଇ ଫୋପାଡ଼ି ଦେଲାରୁ ସେ କାନ୍ଦୁଥିଲା। ସେ ପାଖକୁ ଆସିଲାରୁ ମ୍ୟାଗ୍ନିଫାଇଂ ଗ୍ଲାସଟା ତା ହାତକୁ ବଢ଼ାଇ ଦେଇ କହିଲା ମନୀଷ, ଦେଖ ତ କେମିତି ଦିଶୁଛି। ରୀତା କହିଲା, ଆରେ ବାପରେ ବାପ, ମାଛିଟାଏ ଦିଶୁଛି ଅସରପା ପରି। ଖାଲି ଅସରପା ପରି ନୁହେଁ, ଆଉ କ'ଣ ଦେଖୁଛୁ କହିଲୁ? ଜାଣିଛୁ ନା, ଜନ୍ମ ଜାଗାରୁ ମାତ୍ର 100 ଫୁଟ ଭିତରେ ଉଡ଼ନ୍ତି ଏମାନେ, ଆଉ ଦୂରକୁ ଯାଇପାରନ୍ତି ନାହିଁ। ଆମେ ଭାବୁ ବହୁତ ଦୂରରୁ ଉଡ଼ି ଆସନ୍ତି ବୋଲି। ରୀତା ଆଖି ମାଡ଼ିଲା ସେଇ ମ୍ୟାଗ୍ନିଫାଇଂ ଗ୍ଲାସ ଉପରେ। ଦେଖିଲା ମାଛିଟାର ଦେହ ତ ଜମା ପାଲିସ ନୁହେଁ। ତାର ଦେହ, ନାହୁଡ଼, ଗୋଡ଼, ଡେଣା ସବୁଠି ଖାଲି ଟାଆଁସା ଟାଆଁସା ରୁମ। ଦୁଇପଟେ ଦୁଇଟା କେବଳ ନୁହେଁ, ମୁଣ୍ଡ ଉପରେ ବି କ'ଣ ତାର ଆଖି। ଏ କେମିତି ମାଛି ମ? ମଲା ମାଛିଙ୍କୁ ଛାଡ଼ି ଏଥର ଜିଅନ୍ତା ମାଛିକୁ ଚାହିଁଲା ରୀତା ତା ମ୍ୟାଗ୍ନିଫାଇଂ ଗ୍ଲାସରେ ଓ କହିଲା, ଖାଲି ତ କ'ଣ ଦୁଇ ଗୋଡ଼ ଘଷୁଛନ୍ତି ଆଉ ତାଙ୍କ ପାଦଯାକ ଖାଲି କଣ୍ଟା ପରି ରୁମ। ମନୀଷ କହିଲା, ଗୋଡ଼ ଘଷୁଛି କ'ଣ ଲୋ, ସେ ପାଦକୁ ଜାଣ ଚାଞ୍ଚି ପକାଉଛି। ସେଠି ଯାହା ଲାଗିଛି ସବୁ ତଳେ ପଡ଼ି ଯାଉଥିବ। ସେଗୁଡ଼ା ସବୁ ଏତେ ଛୋଟ ଯେ ଦେଖାଯାଉନି। ଆଉ ସେ କ'ଣ ଚାଞ୍ଚି ପକାଉଛି ଜାଣିଛୁ ନା? ସେଗୁଡ଼ା ସବୁ ଅନେକ ପ୍ରକାରର ରୋଗର ଜୀବାଣୁ। ଟାଇଫଏଡ, ଡିସେଣ୍ଟ୍ରି, ଯକ୍ଷ୍ମା ଓ ଆହୁରି ବହୁତ ପ୍ରକାର ରୋଗର ଜୀବାଣୁ ସେଗୁଡ଼ାକ। ସବୁ ଜୀବାଣୁଙ୍କ ଖଣି ସିଏ। ଖଣି ତ ନୁହେଁ, ସେ ଜାଣ ତାଙ୍କ ରେଳଗାଡ଼ି। ରେଳଗାଡ଼ି ଯେମିତି ଚାଲିଯାଏ, ଯାହାର ଯେଉଁଠି ବସିବା, ଚଢ଼ିବା, ଓହ୍ଲାଇବା କଥା ଲୋକେ ଚଢ଼ନ୍ତି ଓ ଓହ୍ଲାନ୍ତି, ଏ ମାଛିଙ୍କର କାମ ସେଇଆ। ଅସନା ଜାଗାରେ ବସି ଏ ଜାଣ ଜୀବାଣୁ ସଂଗ୍ରହ କରନ୍ତି। ସେମାନେ ତାଙ୍କ ଯାତ୍ରୀ। ତା ପାଦ, ଜିଭ, ଡେଣା ସବୁଠି ତ ରୁମ। ସେ ସବୁ ହେଲା ଯାତ୍ରୀଙ୍କର ବସିବା ଡବା। ସେ ଆମ ଖାଦ୍ୟ ଉପରେ ବସି ଏମିତି ଗୋଡ଼ ଘଷି ସେଗୁଡ଼ାକୁ ସବୁ ଚାଞ୍ଚି ପକାଇ ଦିଏ ଆମ ଖାଦ୍ୟ ଉପରେ। ତାର ତିନିହଳ ଗୋଡ଼ ଓ ପ୍ରତି ପାଦ ଥାବାରେ ବାଳବାଳୁଆ ଗଦି ପରି ରୁମ। ତେଣୁ ବହୁତ ଜିନିଷ ସେଠି ଲାଗିଯାଏ। ସେଠୁ ଏକ ପ୍ରକାରର ଅଠାଳିଆ ଜିନିଷ ଅନବରତ ଝରୁଥାଏ। ତେଣୁ ଅଠାରେ ଲାଗିଯାଏ ସବୁ। ଅଠା ଯୋଗୁଁ ସେମାନେ ଛାତରେ ଲାଖି କରି ବସିଥାନ୍ତି, ତଳକୁ ଓହ୍ଲାଇଥାନ୍ତି, କିନ୍ତୁ ଖସି ପଡ଼ନ୍ତି ନାହିଁ। ଏଇ ମାଛି ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ପ୍ରତିବର୍ଷ ଶହ ଶହ ମଣିଷଙ୍କର ମୃତ୍ୟୁର କାରଣ ଏମାନେ। ଦେଖୁଛୁ ନା ତା ଦୁଇ ଆଖି? ପ୍ରତି ଆଖିରେ ଖଞ୍ଜା ହୋଇଛି ହଜାର ହଜାର ଲେନ୍ସ। ପୁଣି ଠିକ୍ ମୁଣ୍ଡ ଉପରେ ଆହୁରି ଆଖି ଅଛି ସିଧା ଉପରକୁ ଚାହିଁବାକୁ। ତା ନାହୁଡ଼ ହେଲା ତା ଆଣ୍ଟିନା। ବହୁ ଦୂରରୁ ବାସ୍ନା ଶୁଙ୍ଘିବା ତା କାମ। ଆଉ ଜିଭ ହେଉଛି ଖାଦ୍ୟ ଶୋଷିବା ପାଇଁ ଏକ ଲମ୍ବା ନଳୀ। ମାଛିଙ୍କର ଏତେ ଗୁଡ଼ାଏ ଦୁର୍ଗୁଣ ଶୁଣି ରୀତା ବିକଳ ସ୍ୱରରେ ପଚାରିଲା, ଆଚ୍ଛା ଭାଇ, ଆମେ କ'ଣ ଏଇ ମାଛିଙ୍କ ଦାଉରୁ ରକ୍ଷା ପାଇପାରିବା ନାହିଁ? ହଁ ପାରିବା, ଯଦି ମାଛି ଜନ୍ମ ହେବାର ଜାଗାକୁ ଆମେ ପରିଷ୍କାର ଶୁଖିଲା ରଖନ୍ତେ, ସେମାନେ ଜନ୍ମ ହୁଅନ୍ତେ କାହିଁକି? କିନ୍ତୁ ମଣିଷ ସେଥିପାଇଁ ଯତ୍ନ କଲେ ତ, ନହେଲେ ସେ ରେଳଗାଡ଼ି ସେମିତି ଚାଲିଥିବ ଘୁଁ ଘୁଁ ହୋଇ, ତାର ଯାତ୍ରୀମାନେ ସେମିତି ଚଢ଼ୁଥିବେ ଓ ଓହ୍ଲାଉଥିବେ, ଆଉ ଆମେ ଭୋଗୁଥିବା ଯାବତୀୟ ରୋଗ। ରୀତା ମ୍ୟାଗ୍ନିଫାଇଂ ଗ୍ଲାସ ଉପରୁ ମୁହଁ ଉଠାଇ ଭାଇକୁ ଚାହିଁଲା। ମନୀଷ ଟିକେ ହସିଦେଲା। ରୀତା ବି ହସିଲା। ବୁଝିଗଲା କାହିଁକି ତା ହାତରୁ ଆଇସ୍କ୍ରିମ୍ ଛଡ଼ାଇ ଭାଇ ଫୋପାଡ଼ି ଦେଇଥିଲେ। କାହିଁକି ନା ଏଇ ଯାତ୍ରୀ ଭର୍ତ୍ତି ରେଳଗାଡ଼ିଟା।
ତା ଆଇସ୍କ୍ରିମ୍ ଉପରେ ଚାଲୁଥିଲା ଛୁକ୍ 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 ହୋଇ। ଅଦୃଶ୍ୟ, ଯାହା ଦେଖାଯାଏ ନାହିଁ। ପରିଧିର ଅର୍ଥ ହେଉଛି ଗୋଲେଇ। ଜୀବାଶ୍ମର ଅର୍ଥ ହେଉଛି ବହୁ କାଳରୁ ମରିଯିବା ଯୋଗୁଁ ପ୍ରସ୍ତରୀଭୂତ ଉଦ୍ଭିଦ ବା ପ୍ରାଣୀ, ଜୀବାବଶେଷ, ଫସିଲ୍। ଅନବରତ, ସବୁବେଳେ। ଥାବା, ପାଦତଳ ବା ପଞ୍ଝା। ଯାବତୀୟ, ସବୁ ପ୍ରକାରର ବା ସମସ୍ତ।